ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆପଣମାନେ ପହ୍ଲା ରୁଆର ଯେନ୍ ଦୃଶ୍ୟ ଦେଖୁଛନ୍, ସେଟା ଖେତ ନାଇଁନ, କାଣା ଅଛେ ଆଉ ଇ ଲୋକମାନେ କିଏ ଆନ୍ ଜାନବେ ଆଗକେ। ଗାଇସିଲାଟ ବ୍ଲକର ଗନିଆପାଲି ପଶ୍ଚିମ ଓଡ଼ିଶାର ଗୌରବ ଆଏ। ଇତିହାସ ସାକ୍ଷୀ ଅଛେ ଯେ ସେନେ ବୁଦ୍ଧଙ୍କର ପୁରାତନ ମୂର୍ତ୍ତି ଥିଲା। ସେ ମୂର୍ତ୍ତିର ମୂଳ କାଟିକରି ଚୋରମାନେ ନେଇଗଲେ। ଆଉ ସେହି ଐତିହାସିକ ଗାଁର ଅବସ୍ଥା କେତେ ଦୟନୀୟ, ଦେଖୁନ୍ ଏହି ରିପୋର୍ଟରେ। ଆମର ଶାସନକେ ଅନୁରୋଧ ଯେ ଏ ଦିଗକେ ଧ୍ୟାନ ଦେବେ।
ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ, ବରଗଡ଼ ଜିଲ୍ଲାର ବିଜେପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନରେ ହଜାର ହଜାର ସଂଖ୍ୟାରେ ନେତା ମନ୍ତ୍ରୀମାନେ ଆସୁଥିଲେ, ପ୍ରଚାର ପ୍ରସାର କରୁଥିଲେ। ତାର ସାଙ୍ଗେ ସାଙ୍ଗେ ଓଡ଼ିଶାର ଷ୍ଟାର ହିରୋଇନ୍ ବି ଆସିକରି ଗଲି କୁନ୍ଦି ଗାଁ ଗାଁ ବୁଲିକରି ପ୍ରଚାର ପ୍ରସାର କରୁଥିଲେ। ଏଇ ଅଞ୍ଚଳର ବିକାଶ କରୁ ବୋଲିକରି ପ୍ରତିଶ୍ରୁତି ବି ଦେଉଥିଲେ। ତ ସେନିର ବିକାଶ କେନ୍ତା ହେଇଛି ଯେ ଆଜ ଆମେ ଏନ୍ତା ଗୋଟେ ଗାଁକେ ଆପଣମାନଙ୍କୁ ନେଇକରି ଭିଡ଼ିଓ ଦେଖାଉଛୁ। ସେଟା ହଉଛେ କେରମେଲି ଗାଁର ଚାରି ଛକରୁ ଯାଇଥିବା ମଲମଣ୍ଡା ଗନିଆପାଲି ରାସ୍ତା। ସେନ ବୁଦ୍ଧ ବିହାର ବୋଲି ଗୋଟେ ମନ୍ଦିର ବି ଅଛେ। ସେନ ବହୁତ ଲୋକ ଆତଯାତ ହେସନ୍। ସେନିର ବିକାଶ କେନ୍ତା ହେଇଛି, ସେ ରାସ୍ତାର ଲାଗି କାଲକା ଜିଲ୍ଲାପାଳ ଅଫିସ୍ ବି ଯାଇଥିଲେ ସେ ଗ୍ରାମବାସୀ ଲୋକେ। ତ ସେନିର ବିକାଶ କେନ୍ତା ହେଇଛି, କାଣା ହେଇଛି, ଯୋଉ ସେ ଭିଡ଼ିଓ ମାଧ୍ୟମରେ ଜାଣମା ଆଉ ସେ ଲୋକଙ୍କର ମତ ନେମା।
ମୋର୍ ନାଁ ସୋମନାଥ ସାହୁ। ମୁଇଁ ଗାଇସିଲେଟ ବ୍ଲକ ଗନିଆପାଲି ଗ୍ରାମ ପଞ୍ଚାୟତର ମଲମଣ୍ଡାର। ଦୀର୍ଘ 4 ବର୍ଷ ହେଲା 2017ର ଉପନିର୍ବାଚନରେ କଥା ଦେଇଥିଲେ ଆମର୍ ମନ୍ତ୍ରୀମାନେ କି MLA ମାନେ ଆସିକରି ଆମର୍ ଗାଁକେ ଇ ରାସ୍ତା ଲାଗି ସବୁ ପିଚୁ ରାସ୍ତା ହେଇଯିବା ବୋଲି କହିଲେ। ହେଲେ ଏଇ ଦିନ ତ 4 ବରଷ ହେଲାନ, ସେ ରାସ୍ତା କିଛି ପୂରଣ ନି ହେବାର୍। ତେଲ୍ ଦେଖୁନ୍, ଆମର୍ ତହସିଲ ଅଫିସ୍, ଥାନା, ବ୍ୟାଙ୍କ, ସୋସାଇଟି, ହସ୍ପିଟାଲ ଗାଇସିଲେଟ୍କେ ଯିବାର୍ ଲାଗି ବହୁତ ଅସୁବିଧା ହଉଛେ। ଆଉ ଇଆଡ଼େ ବରଗଡ଼ ବି ଦୁଇଟା ବସ୍ ଚଲୁଛେ, ସେ ଯେନ୍ଟାକି ବସ୍ ବି ଇହାଦେ ନି ଆସିପାରବାର୍, ଖାଲ କୁଡ଼ି ଦେଇଛନ୍ କେରମେଲି ଚାରି ଛକନ ବୋଇଲେ ସେଟାକେ ଆମେ ଦେଖିଲୁ ଗ୍ରାମବାସୀ ଆଉ ଇହାଦେ ଏଇଟା ପହ୍ଲା ରହିଛୁଁ, ପହ୍ଲା ରହିକରି କଲେକ୍ଟର ଅଫିସ୍କେ ଯିମୁ।
ଆଚ୍ଛା, ଗନିଆପାଲି ତୁମର ଜିପିକେ ଯିବାର୍କେ ହେଲେ ତୁମେ କେନ୍ତା ଆନା ଜାନା କରୁଛ?
ଗନିଆପାଲି ଜିପିକେ ଯିବାର୍କେ ଆସିଲେ
ବହୁତ ଅସୁବିଧା।
ବହୁତ ଅସୁବିଧା ହଉଛେ, ଯେନ୍ଟାକି ସେଟା ଗୋଟେ ମୁଚଲିନ୍ଦ ବିହାର ବୌଦ୍ଧପୀଠଟେ ଅଛେ, ଐତିହାସିକ ଜାଗାଟିଏ। ସେଟାକେ ଗଲ ଲୋକଙ୍କର ଦୃଷ୍ଟି ଆକର୍ଷଣ ଏଠି ପଡ଼ବାର୍ କି ଏଇଟା ଗୋଟେ ଐତିହାସିକ ପୀଠସ୍ଥଳୀ, ସବେ ଜାନୁଛନ୍। ଆଉ ଏ ରାସ୍ତା ଏନ୍ତା ଅବସ୍ଥା ଅଛେ ବୋଲି
କିଏ ଉନ୍ନତିକରଣ ଲାଗି ଚେଷ୍ଟା ନାଇଁ।
ହଁ, ଉନ୍ନତିକରଣ ଲାଗି ଚେଷ୍ଟା ନି କରବା।
ମୋର୍ ଗାଁ ମଣମଡ଼ା। ଆଉ ଆମେ ଦେଖବାର୍କେ ପାଉଛୁ ଯେ ସ୍ୱାଧୀନତାର 74 ବରଷ ପଲେ ଗଲେ ବି ଗାଇସିଲେଟ ହଉଛେ ଆମର୍ ହେଡ଼୍ ଅଫିସ୍, ଆମର୍ ଥାନା, ତହସିଲ, ବ୍ୟାଙ୍କ ସବୁ କିଛି ଅଛେ। ଆଉ ପିଲାମାନେ ପଢ଼ି ପୁଢ଼ା ବି ଯାଉଛନ୍, ଗାଇସିଲେଟ ଉପରେ ଏକା ନିର୍ଭର କରୁଛନ୍। କିନ୍ତୁ ବାରମ୍ବାର ବିଡ଼ିଓକେ ଆମେ 2 ବରଷ ହେଲାନ ଜଣେଇଛୁଁ, ବିଭିନ୍ନ ଖବରକାଗଜରେ ବି ବାହାରିଛେ, କିନ୍ତୁ କିହେ ଇ ରାସ୍ତା ପ୍ରତି ଧ୍ୟାନ ନି ଦେବାର୍। ହେଥିର୍ ଲାଗି ଆଜକା ବାଧ୍ୟ ହେଇକରି ଆମେ ପହ୍ଲା ରହୁଛୁଁ। ପହ୍ଲା ରହିକରି ଆମେ ଗୋଟେ ଅଭିନବ ପ୍ରତିବାଦ ଜଣେଇଛୁଁ।
ଆଜିର ଭିଡ଼ିଓରେ ଏତିକି ଥିଲା। ଏନ୍ତା ନୂଆ ନୂଆ ଭିଡ଼ିଓ ବିଏନ୍ୟୁରେ ଦେଖୁଥନ୍। ଏତିକିରେ ମୁଇଁ ରହିଲି, ଜୁହାର।